ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ରୋଡ଼ ସାଇଡ଼୍ରେ ଗୁପଚୁପ୍ ବନେଇବା। ଗୁପଚୁପ୍ ବନେଇବା ପାଇଁ ମୁଁ 10ଟି ଆଳୁକୁ ରଖିଛି, ଗୋଟେ କପ୍ ମଟରକୁ ବତୁରେଇକି ରଖିଛି, 3 ଘଣ୍ଟା ପୂର୍ବରୁ ବତୁରେଇକି ରଖିଛି, ଯେଉଁଟାକି ଆମେ ପ୍ରେସରରେ ଦୁଇଟି ସିଟି ଦେଇଦେବା, ଯାହାଫଳରେ ଭଲସେ ସିଝିଯିବ। ଆଉ ମୁଁ ମାର୍କେଟରୁ କିଛି ଇନଷ୍ଟାଣ୍ଟ ଗୁପଚୁପ୍ ନେଇ ଆସି ତାକୁ ଆମେ ଛାଣିଦେବା, ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଆମର ଇନଷ୍ଟାଣ୍ଟ ଗୁପଚୁପ ରେଡ଼ି ହେଇଛି ଆଉ ତେଲ ତାତିକି ଗରମ ହେଇଯାଇଛି। ଏବେ ଆମେ ଗୁପଚୁପକୁ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି। କେତେ ବଢ଼ିଆ ସେ ଫୁଲି ଯାଇଛି। ତାକୁ ଛାଣିଦେବା। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏମିତି ଆମେ ସବୁ ଗୁପଚୁପ ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ ଆମର ଏମିତି ସବୁ ଆମେ ସବୁ ଗୁପଚୁପ ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ଗୁପଚୁପ ରେଡ଼ି ହେଇଯାଇଛି। ଗୁପଚୁପ ଦେଖନ୍ତୁ ବହୁତ ବଢ଼ିଆ ସେ ଫୁଲି ଯାଇଛି ଆଉ ଏଠି ମଟର ସିଝି ଯାଇଛି, ଆଳୁ ବି ଭଲସେ ସିଝି ଯାଇଛି। ଏବେ ଆମେ ମସଲା ପ୍ରସ୍ତୁତି କରିବା। ମସଲା ପ୍ରସ୍ତୁତି କରିବା ଚାଲନ୍ତୁ। ଦେଖନ୍ତୁ, ଦହି ଗୁପଚୁପ ପାଇଁ ଆମର ସବୁ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି, ଯେଉଁଟାକି ଏଇଟା ଡାଳିମ୍ବ ରଖିଛି, ସେଉ ଭୁଜିଆ ରଖିଛି, ବାଦାମ ରଖିଛି, ଲେମ୍ବୁ ରଖିଛି, ଏଇଟା ବିଟରୁଟ୍ ରଖିଛି, ଧନିଆ ପତ୍ର ରଖିଛି, ଟମାଟୋ ରଖିଛି, ପିଆଜକୁ କାଟିକି ରଖିଛି, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି, ଦହି ରଖିଛି, ମଟର ଆଉ ଆଳୁକୁ ସିଝେଇ ଦେଇକି ରଖିଛି। ଏବେ ଆମେ ଗ୍ରୀନ୍ ଚଟଣି ବନେଇବା। ଦେଖନ୍ତୁ, ମୁଁ ପୋଦିନା ଆଉ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ରକୁ ମୁଁ ଧୋଇ ଦେଇଛି, ଗୋଟେ କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଆମ୍ବ କଷି ଅଦା, ଟିକେ ତେନ୍ତୁଳି ଦେଇକି ତାକୁ ଏବେ ଆମେ ପେଷ୍ଟ ବନେଇଦେବା, ପୁରା ଫାଇନ୍ ପେଷ୍ଟ ବନେଇଦେବା। ଏବେ ଆମେ ଆଡ଼୍ କରିଦେବା ଗ୍ରାଇଣ୍ଡର ଜାର୍ରେ। ଆମେ ଏଥିରେ ଫାଇନ୍ ପେଷ୍ଟ ବନେଇଦେବା। ଟିକେ ଲୁଣ ଆଡ଼୍ କରିଦେବା, ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଏବେ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ଆମର ପୋଦିନା ଚଟଣି କେତେ ବଢ଼ିଆ ଫାଇନ୍ ପେଷ୍ଟ ହେଇଯାଇଛି। ଆମେ ଏଠି ଗିନାକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏବେ ଆମେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଯେଉଁଟାକି ଖଟା ଖଟା ଲାଗିବ। ମୁଁ ତେନ୍ତୁଳି ଟିକେ ଆଡ଼୍ କରିଥିଲି, ଏବେ ଟିକେ ଲେମ୍ବୁ ଆଡ଼୍ କରିଦେବା, ଟିକେ ବିଟ୍ ଲୁଣ ପକାଇଦେବା, ବ୍ଲାକ୍ ସଲ୍ଟ। ଟେଷ୍ଟ ବହୁତ ବଢ଼ିଆ ଅଛି। ଇଏ ଆମର ତେନ୍ତୁଳି। ତେନ୍ତୁଳିକୁ ଆମେ ଏବେ ଛାଣିଦେବା ଷ୍ଟେନରରେ, କାହିଁକିନା ତାକୁ ଆମେ ତେନ୍ତୁଳିକୁ ମୁଁ 4 ଘଣ୍ଟା ପୂର୍ବରୁ ଦେଖନ୍ତୁ କେତେ ଭଲ ଭାବରେ ବତୁରେଇଥିଲି ଆଉ ଚକଟି ଦେଇଛି। ଏବେ ଆମେ ତାକୁ ଛାଣିଦେବା ଭଲସେ ଛଣାରେ। ଦେଖନ୍ତୁ, ଯେଉଁଟାକି ତେନ୍ତୁଳିର ମଣ୍ଡ ରହିଯିବ ଉପରେ, ପାଣିଟା ତଳକୁ ଛାଣି ହେଇଯିବ ଷ୍ଟେନରରେ। ଦେଖନ୍ତୁ କେତେ ସୁନ୍ଦର ମଣ୍ଡ ଆମର ବାହାରି ଯାଇଛି, ଛାଣି ଦେଇଛୁ ଆମେ। ଏଥିରୁ କିଛି ଆମେ ଖଟା ପାଣି ପାଇଁ ଆଡ଼୍ କରି ରଖିଦେବା, ଆଉ ଏମିତି ଖଟା ମିଠା ଚଟଣି ପାଇଁ ଆମେ ଏଠି ରଖିଦେବା। ଇଏ ଆମର ପାଣି ରହିଗଲା, ଯେଉଁଟାକି ହେଉଛି ଖଟା ପାଣି ପାଇଁ। ଇଏ ଆମର ଖଟା ମିଠା ଚଟଣି ପାଇଁ, ଯେଉଁଥିପାଇଁ କି ଆମେ ଟିକେ ଚିନି ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କରିଦେଇଛି, ଯେଉଁଟାକି ମିଠା ଲାଗିବ। ଆମେ ସେଥିରେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେବା, ଭଜା ଜିରା ଗୁଣ୍ଡ, ଯେଉଁଟାକି ବଢ଼ିଆ ବାସ୍ନା ଆସିବ। ଆମେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା। ବହୁତ ବଢ଼ିଆ ବାସ୍ନା ବି ଆସିଛି ଆଉ ଖାଇବାକୁ ଭାରି ଟେଷ୍ଟି ଲାଗିବ।
ଏବେ ଆମର ରେଡ଼ି ହେଇଗଲା ମିଠା ଚଟଣି। ଖଟା ପାଣି ପାଇଁ ଏବେ ଆମର ଖଟା ପାଣି ଦେଖନ୍ତୁ, ଏଥିରେ ଆମେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା, ଗୋଟେ ଚାମଚ। ହାଫ୍ ଚାମଚ ହ୍ୱାଇଟ୍ ସଲ୍ଟ ଆଡ଼୍ କରିବା। ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଜଲଜିରା ଆଡ଼୍ କରିଦେବା। ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଖଟା ପାଣି କେତେ ବଢ଼ିଆ ହେଇଛି। ଟିକେ ହାଲକା ପାଣି ଆଡ଼୍ କରିଦେବା। ଏବେ ଆମର ଖଟା ପାଣି ରେଡ଼ି ହେଇଗଲା। ହାଲକା ଟିକେ ଧନିଆ ପତ୍ର ଦେଇଦେବା। ଏବେ ଆମର ଖଟା ପାଣି ରେଡ଼ି ହେଇଗଲା, ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆଳୁ ମସଲା ରେଡ଼ି କରିବା। ଆଳୁ ମସଲା ମୁଁ ଏବେ ଆଳୁକୁ ଚକଟି ଦେଇଛି। ଏବେ ଆମେ ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଧନିଆ ପତ୍ରକୁ ଆଡ଼୍ କରିଦେବା। ହ୍ୱାଇଟ୍ ଲୁଣ ଆଡ଼୍ କରିଦେବା। ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା। ଜିରା ଗୁଣ୍ଡ ଆଡ଼୍ କରିଦେବା। ହାଲକା ପିଆଜ ଆମେ ଆଡ଼୍ କରିଦେବା। ଏବେ ଆମେ ଭଲ ମଟରକୁ ଆଡ଼୍ କରିଦେବା। ଭଲ ଭଲ ଭାବରେ ଚକଟି ଦେବା। ଏବେ ଆମେ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ଟେଷ୍ଟ ଲାଗେ ଆଉ କଲର୍ ବି ଆସିବ। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ଆମର ମସଲା ରେଡ଼ି ହେଇଗଲା। ଦହି ଆମର ଅଛି। ଦେଖନ୍ତୁ, ଏବେ ଆମର ଦହି ରେଡ଼ି ହେଇଯାଇଛି। ଏବେ ଆମେ ଗୁପଚୁପ ପ୍ଲେଟ୍ରେ ଆଡ଼୍ କରିଦେବା। ଚାଲନ୍ତୁ, ଏବେ ମସଲା ଆଡ଼୍ କରିଦେବା। ଏବେ ଆମେ ପିଆଜ ଆଡ଼୍ କରିଦେବା। ଟିକେ ଏବେ ଟମାଟୋକୁ ଆଡ଼୍ କରିଦେବା। ଏବେ ଧନିଆ ପତ୍ର ଆଡ଼୍ କରିଦେବା।
ମିଠା ଚଟଣି ଦେବା, ଯେଉଁଟା ତେନ୍ତୁଳିର। ଏବେ ଆମେ ଦହି ଦେଇଦେବା। ଏବେ ଆମେ ପୁଦିନା ଚଟଣି ଦେଇଦେବା। ଏବେ ଆମେ ସେଉକୁ ଦେଇଦେବା। ଏବେ ବାଦାମକୁ ଆଡ଼୍ କରିଦେବା। ଏବେ ଆମେ ଡାଳିମ୍ବକୁ ଆଡ଼୍ କରିଦେବା। ଏବେ ଚାଟ୍ ମସଲାକୁ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ହାଲକା ଟିକେ ବିଟ ଲୁଣ ଆଡ଼୍ କରିଦେବା, ବ୍ଲାକ୍ ସଲ୍ଟ। ଟିକେ ଟିକେ ଦହି ଆଡ଼୍ କରିଦେବା। ଏଗେନ୍ ଦହି ଗୁପଚୁପରେ ଦହି ଖାଏ, ଦହିଟା ବେଶୀ ହେଲେ ବହୁତ ଟେଷ୍ଟ ଲାଗେ। ଏବେ ଆମର ଖଟା ବାଲା ଖଟା ପାଣି ଆଡ଼୍ କରିଦେବା ବାଉଲରେ, ଯେଉଁଟାକି ବହୁତ ଟେଷ୍ଟ ଲାଗିବ ଖଟା ସାଙ୍ଗରେ ମିଠା। ଆମେ ଟିକେ ବିଟରୁଟ୍ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଦହି ଗୁପଚୁପ, ଯେଉଁଟାକି ଭାରି ଟେଷ୍ଟି ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କଲରଫୁଲ୍ ହେଇଛି। ଆପଣ ବି ଚାହିଁଲେ ଖଟା ପାଣି ସହ ଖାଇପାରିବେ, ନାହିଁ ତ ମୁଁ ମିଠା ଚଟଣି ଆଡ଼୍ କରିଦେଇଛି ଆଉ ଗ୍ରୀନ୍ ଚଟଣି ବି ଆଡ଼୍ କରିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।